ରେଲୱେରେ ଓଡ଼ିଶାକୁ 10,599 କୋଟି ମଞ୍ଜୁର, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 10 ବର୍ଷରେ ନିର୍ମାଣ ହୋଇଛି 2046 ନୂଆ ଟ୍ରାକ୍। ଶୀଘ୍ର ସରିବ କୋଲକାତା ଚେନ୍ନାଇ 4 ଲେନ୍ କାମ। ଜୋରସୋରରେ ଚାଲିଛି କୋଲକାତାରୁ ଭଦ୍ରକ କାମ। ରାଜ୍ୟରେ ଗଡ଼ୁଛି 6ଟି ବନ୍ଦେ ଭାରତ। ମହାରାଷ୍ଟ୍ରରେ ହଠାତ୍ 70 ଲକ୍ଷ ଭୋଟର କେଉଁଠୁ ଆସିଲେ? ଜାଲିଆତିର ଅଭିଯୋଗ ଆଣି ବର୍ଷିଲେ ରାହୁଲ ଗାନ୍ଧୀ। ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ କଡ଼ା ସମାଲୋଚନା। କହିଲେ, ସୀମା ମାଡ଼ି ବସିଛି ଚୀନ, ଫେଲ୍ ମାରିଛି ମେକ୍ ଇନ୍ ଇଣ୍ଡିଆ। ଟ୍ରମ୍ପଙ୍କ ଶପଥକୁ ମୋଦିଙ୍କୁ ନିମନ୍ତ୍ରଣ ନ ମିଳିବାକୁ ନେଇ କଟାକ୍ଷ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର। କିଛି ସମୟ ମଧ୍ୟରେ ସରିବ କ୍ୟାମ୍ପେନ୍। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କର ଜୋରଦାର ରଣନୀତି। ଡୋର ଟୁ ଡୋର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନିଜ ସପକ୍ଷରେ ମାଗୁଛନ୍ତି ଭୋଟ। ଆସନ୍ତା 5ରେ ହେବ ମତଦାନ, 8ରେ ଗଣତି। ନିରପେକ୍ଷ ନିର୍ବାଚନ ପରିଚାଳନାକୁ ଅଧିକାରୀଙ୍କ ଗୁରୁତ୍ୱ। ପୁଣି ଧମକ ଦେଲା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ଏଥର ନିଶାନାରେ ସାଂସଦ। ଫେବୃଆରୀ 8 ତାରିଖରେ ସଂସଦ ବନ୍ଦ କରିବାକୁ ଚେତାବନୀ। ବଜେଟ୍ ଅଧିବେଶନର କିଛି ସମୟ ପୂର୍ବରୁ ଆସିଥିଲା ଇମେଲ୍, ଜାରି କରିଥିଲା ଅଡିଓ। ପୂର୍ବରୁ ବି ଅନେକ ଥର ଦେଇଛି ଧମକ। ବିଦ୍ୟୁତ ଉତ୍ପାଦନ ଓ ସଂରକ୍ଷଣ କ୍ଷେତ୍ରରେ କ'ଣ ନିଆଯାଇଛି ପଦକ୍ଷେପ? ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ଅକ୍ଷୟ ଶକ୍ତିର ଉତ୍ପାଦନ କ୍ଷମତା ବୃଦ୍ଧି ନେଇ କ'ଣ ହୋଇଛି ବ୍ୟବସ୍ଥା? କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର, ଉତ୍ପାଦନ ହେଉଛି ମୋଟ 4,62,065 ମେଗାୱାଟ ବିଦ୍ୟୁତ। କୋଇଲା, ଲିଗ୍ନାଇଟ୍, ଗ୍ୟାସ୍, ଡିଜେଲ ଓ ହାଇଡ୍ରୋ ପାୱାରରୁ ଆସୁଛି ଶକ୍ତି। ଓଡ଼ିଆ ନୂଆବର୍ଷ ପୂର୍ବରୁ ସରିବ ସାଂଗଠନିକ ନିର୍ବାଚନ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଦିଲ୍ଲୀ ନିର୍ବାଚନ ଅଧିକାରୀ, ପରେ ପରେ ସରିବ ବିଧାନସଭା ମଣ୍ଡଳୀ ୱାରି ନିର୍ବାଚନ ଅଧିକାରୀ ନିଯୁକ୍ତି। ବିଜେଡି ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି। କାର୍ଯ୍ୟକାରିଣୀ କମିଟି ସଦସ୍ୟ, ଷ୍ଟେଟ୍ କାଉନସିଲ ସଦସ୍ୟ ପରେ ନିର୍ବାଚିତ ହେବେ ରାଜ୍ୟ ସଭାପତି। ସମସ୍ତଙ୍କ ସମନ୍ୱୟରେ ହେବ କାର୍ଯ୍ୟକ୍ରମ। ବଲାଙ୍ଗୀର ଜୁମେରବାହାଲ ଏକଲବ୍ୟ ସ୍କୁଲରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ଘଟଣା ମାମଲାର ତଦନ୍ତ ଆରମ୍ଭ କଲା ପୁଇଁତଳା ପୋଲିସ। ବିଡିଓ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହ ପୋଲିସର ତନାଘନା ଆରମ୍ଭ। ପୀଡ଼ିତ ଛାତ୍ର ଓ ଅଭିଭାବକଙ୍କୁ ନେଇ ପଚରାଉଚରା। ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ର ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ। ରାତି ପାଇଲେ ଖଣ୍ଡଗିରି ମାଘ ସପ୍ତମୀ ମେଳା। ଖଣ୍ଡଗିରି ମୁହାଁ ନାଗା ସାଧୁ। ଏବେଠାରୁ ଧ୍ୱନିରେ କମ୍ପିଲାଣି ପାହାଡ଼ ପାଦଦେଶ। ବିଏମ୍ସି ପକ୍ଷରୁ ସମୀକ୍ଷା। ଇ ଟଏଲେଟ୍ ସହ ଆଲୋକୀକରଣ ଓ ବିଶୁଦ୍ଧ ପାନୀୟ ଜଳ ଉପରେ ଗୁରୁତ୍ୱ। ଗତିବିଧି ଉପରେ ନଜର ରଖିବ 80ଟି ସିସିଟିଭି। ଯାତ୍ରାରେ ଅଶ୍ଳୀଳତାକୁ କରାଯିବନି ବରଦାସ୍ତ, ବିଶୃଙ୍ଖଳାକୁ ଦିଆଯିବନି ପ୍ରଶ୍ରୟ।